ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁରମୟ ନାମର ଧନ୍ୟବାଦ ହେଉ। ପୁଣି ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରେମରେ ନମସ୍କାର। ଆମେ ଏତେ ଭାଗ୍ୟବାନ ଲୋକ ଯେ ପ୍ରଭୁ ଆମମାନଙ୍କୁ ଦିନ ପ୍ରତିଦିନ ସେ ଆମମାନଙ୍କର ପ୍ରତ୍ୟେକ ବିଷୟରେ ଦାୟିତ୍ୱ ତତ୍ତ୍ୱ ନେଇ ଆମମାନଙ୍କ ଖାଇବା, ପିଇବା, ପିନ୍ଧିବା, ରହିବା ପ୍ରତ୍ୟେକ ବିଷୟରେ ମଙ୍ଗଳ ସାଧନ କରି ସେ ତାଙ୍କ ପଥରେ ଧାବମାନ କରାଉଅଛନ୍ତି। ତ ଆଜି ଆମେ ସୌଭାଗ୍ୟର ବିଷୟ, ପୁଣି ଥରେ ଆମେ ତାଙ୍କ ବାକ୍ୟ ଶୁଣିବା ପାଇଁ ଆମମାନଙ୍କୁ ସେ ସାହାଯ୍ୟ କଲେ। ଆଜି ଆମେ ଦେଖିବା କାହିଁକି ପ୍ରେମ ଅପକାର ସ୍ମରଣରେ ରଖେ ନାହିଁ। କାହିଁକି ପ୍ରେମ ଅପକାର ସ୍ମରଣରେ ରଖେ ନାହିଁ? ଉପକାର ନାହିଁ ଆଜ୍ଞା, ଅପକାର। ଆପଣଙ୍କୁ ଯେଉଁ ଲୋକମାନେ ଅପକାର କରିଛନ୍ତି, ଆପଣଙ୍କ ବିରୁଦ୍ଧରେ ଯାଇଛନ୍ତି, ଆପଣଙ୍କର ବିରୁଦ୍ଧରେ କଥା କହିଛନ୍ତି, ଏତେ ସବୁ ହେଲେ ହେଁ ଯଦି ପ୍ରେମ ଅଛି, ସେ କେବେ ତାହା ସ୍ମରଣ କରିବ ନାହିଁ। ଆପଣଙ୍କୁ ଯେଉଁମାନେ ଆଘାତ କରିଛନ୍ତି, ସେ ତାହା ସ୍ମରଣ କରିବ ନାହିଁ। ଆପଣଙ୍କ ବିରୁଦ୍ଧାଚରଣ କରିଛନ୍ତି, ସେ ତାହା ସ୍ମରଣ କରିବ। ତାହା ହିଁ ପ୍ରେମ ଅଟେ। ତ ଆମେ ଦେଖିବା କାହିଁକି ପ୍ରେମ ଅପକାର ସ୍ମରଣରେ ରଖେ ନାହିଁ, ଏ ବିଷୟ ଆମେ ଚିନ୍ତା କରିବା। Why love keeps no record of wrong? Why love keeps no record of wrong? ଆମେ ଟିକେ ଆଜି ଚିନ୍ତା କରିବା, ବାଇବଲରେ କେଉଁଠି ଲେଖା ଅଛି ପ୍ରେମ ଅପକାର ସ୍ମରଣରେ ରଖେ ନାହିଁ? ବାଇବଲରେ କେଉଁ ପୁସ୍ତକରେ ଲେଖା ଅଛି? କିଏ ଲେଖିଛନ୍ତି? ଆମେ ଟିକେ ଭଲ ଭାବରେ ଆଜି ବସିକି ଟିକେ ଧ୍ୟାନ କରିବା ଯେ ଏଇ ଶବ୍ଦ ଏତେ ସୁନ୍ଦର ଶବ୍ଦ ଆମ ଖ୍ରୀଷ୍ଟିଆନ ଜୀବନ ପାଇଁ। ଏଇ ବାକ୍ୟ ଏତେ ସୁନ୍ଦର ବାକ୍ୟ ଯେ ପ୍ରେମ ଅପକାର ସ୍ମରଣରେ ରଖେ ନା। ଆପଣଙ୍କ ବିରୁଦ୍ଧରେ ଯଦି କିଏ ଅପକାର କରିଛନ୍ତି, ତାହା ପ୍ରେମ ଥିଲେ ସେ ଆଉ ସ୍ମରଣ ରଖେ ନାହିଁ, ମନରେ ରଖେ ନାହିଁ। ଏଇଟା ଲେଖା ଅଛି। ଆଉ ପ୍ରଥମ କରିନ୍ଥୀୟ 13 ଅଧ୍ୟାୟରେ ପାଉଲ ଏଇସବୁ ବିଷୟ ପ୍ରେମକୁ ସେ ସିଦ୍ଧ ଭାବରେ ସେଠାରେ ପ୍ରକାଶ କରୁଛନ୍ତି। ପ୍ରଥମ କରିନ୍ଥୀୟରେ ଆମେ ଯେତେବେଳେ ପଢ଼ୁଛୁ 13 ଅଧ୍ୟାୟ ପ୍ରେମର ବିଷୟ, ଯଦି ହୋଲ୍ ବାଇବଲ ବିଷୟରେ ଭିତରେ ଯଦି ଗୋଟେ ମୁଖ୍ୟ ପ୍ରେମ ବିଷୟରେ ଯଦି ଆମେ ଦେଖିବା, ତାହା ହେଉଛି ପ୍ରଥମ କରିନ୍ଥୀୟ 13 ଅଧ୍ୟାୟରେ ଆମେ ପାଇପାରିବା। ପ୍ରେମ ସର୍ବୋତ୍କୃଷ୍ଟ ଆଜ୍ଞା। ତ ପ୍ରେମ ଅପକାର ସ୍ମରଣ ରଖେ ନାହିଁ। ମୁଁ କହିବା ପାଇଁ ଚାହେଁ, Paul defines what is love. Paul defines what is love. ଏଠାରେ ପାଉଲ ପ୍ରେମ କ'ଣ ତାହା ସେ ଜଣାଉଛନ୍ତି। ପ୍ରେମ, ବାସ୍ତବିକ ପ୍ରେମ କ'ଣ ସେ ତାହା ଜଣାଉଛନ୍ତି। ଆମେ ସିଧାସଳଖ ଭାବେ ଈଶ୍ୱରଙ୍କର ବାକ୍ୟ ଆଡ଼କୁ ଯିବା, ଶୁଣିବା। ପ୍ରଥମ କରିନ୍ଥୀୟ 13, 4 ପଦରୁ 7 ପଦ ଯାଏ ପଢ଼ିବା।
ପ୍ରେମ ଦୀର୍ଘ ସହିଷ୍ଣୁ।
ଟିକେ ଶୁଣନ୍ତୁ, ପ୍ରେମର କ୍ୱାଲିଟି ଗୁଡ଼ାକ, ଗୁଣ ସମୂହ ପ୍ରେରିତ ପାଉଲ ଏଇଠାରେ କହୁଛନ୍ତି। ପ୍ରେମ ଦୀର୍ଘ ସହିଷ୍ଣୁ।
ପ୍ରେମ ହିତଜନକ।
ପ୍ରେମ ହଉଛି ଆଜ୍ଞା ହିତଜନକ।
ଈର୍ଷା କରେ ନାହିଁ।
ଦେଖନ୍ତୁ ଆଜ୍ଞା, ପ୍ରେମ ଯଦି ଅଛି, ଈର୍ଷା କରେ ନାହିଁ।
ଆତ୍ମା ବଡ଼ିମା କରେ ନାହିଁ।
ଆତ୍ମା ବଡ଼ିମା କରେ ନାହିଁ।
ଅହଙ୍କାର କରେ ନାହିଁ।
ଅହଙ୍କାର କରେ ନାହିଁ।
ଅନୁଚିତ ବ୍ୟବହାର କରେ ନାହିଁ।
ଅନୁଚିତ ବ୍ୟବହାର କରେ ନାହିଁ।
ସ୍ୱାର୍ଥ ଚେଷ୍ଟା କରେ ନାହିଁ।
ସ୍ୱାର୍ଥ ଚେଷ୍ଟା କରେ ନାହିଁ।
ବିରକ୍ତ ହୁଏ ନାହିଁ।
ବିରକ୍ତ ହୁଏ ନାହିଁ।
ଅପକାର ସ୍ମରଣରେ ରଖେ ନାହିଁ।
ହଁ, ଏବେ ପଏଣ୍ଟକୁ ଆସିଲୁ। ଅପକାର ସ୍ମରଣରେ ରଖେ ନାହିଁ।
ଅଧର୍ମରେ ଆନନ୍ଦ କରେ ନାହିଁ।
ଅଧର୍ମରେ ଆନନ୍ଦ କରେ ନାହିଁ।
କିନ୍ତୁ ସତ୍ୟରେ ଆନନ୍ଦ କରେ।
କିନ୍ତୁ ସତ୍ୟରେ ଆନନ୍ଦ କରେ।
ସମସ୍ତ ସହ୍ୟ କରେ।
ସମସ୍ତ ସହ୍ୟ କରେ।
ସମସ୍ତ ବିଶ୍ୱାସ କରେ।
ସମସ୍ତ ବିଶ୍ୱାସ କରେ।
ସମସ୍ତ ଭରସା କରେ।
ସମସ୍ତ ଭରସା କରେ।
ସମସ୍ତ ବିଷୟରେ ଧୈର୍ଯ୍ୟ ଧରି ରହେ।
ସମସ୍ତ ବିଷୟରେ ଧୈର୍ଯ୍ୟ ଧରିକି ରହେ। ମୁଁ କହିବାକୁ ଚାହେଁ, ପ୍ରେମ ଯଦି ଆମେ ଦେଖିବା, ହୋଲ୍ ବାଇବେଲ, ବାଇବଲର ସକଳ ପ୍ରେମକୁ ଯଦି ଗୋଟେ ଜାଗାରେ କରିବା, ଏହି ପ୍ରଥମ କରିନ୍ଥୀୟ 13 ଅଧ୍ୟାୟରେ 4 ପଦରୁ 7 ପଦ ଯାଏ ଆମେ ପଢ଼ିଲେ ପ୍ରେମ ସେଠାରେ ଲେଖା ଅଛି ଆଜ୍ଞା। ପ୍ରେମ ଆତ୍ମା ବଡ଼ିମା କରେ ନାହିଁ, ପ୍ରେମ ଈର୍ଷା କରେ ନାହିଁ, ପ୍ରେମ ଗର୍ବ କରେ ନାହିଁ, ପ୍ରେମ ଅହଙ୍କାର କରେ ନାହିଁ, ପ୍ରେମ ଆଉ କାହାକୁ ଘୃଣା କରେ ନାହିଁ, ପ୍ରେମ ଅସତ୍ୟରେ ଆନନ୍ଦ କରେ ନାହିଁ। ଅନେକ ବିଷୟ ଆମେ ଦେଖୁଛୁ ପ୍ରେମ ବିଷୟରେ ଏଠାରେ। ହୋଲ୍ ବାଇବଲର ବିଷୟ ପ୍ରେରିତ ପାଉଲ କରିନ୍ଥୀୟ ମଣ୍ଡଳୀକୁ ସେ ଜଣାଉଛନ୍ତି। ତ ମୁଁ କହିବାକୁ ଚାହେଁ, ଆମେ ଗୋଟିଏ ପଏଣ୍ଟ ଉପରେ ରହିବା। ପ୍ରେମ ଅପକାର ସ୍ମରଣରେ ରଖେ ନାହିଁ। ପ୍ରେମ ଅପକାର ସ୍ମରଣରେ ରଖେ ନାହିଁ। ତ ମୁଁ କହିବା ପାଇଁ ଚାହୁଁଛି, ପ୍ରେମ କେବେ ବି ଆଜ୍ଞା ସେ ଆପଣଙ୍କ ବିରୁଦ୍ଧରେ କିଏ ଉପକାର କରିଛନ୍ତି, ଅପକାର କରିଛନ୍ତି, ତାହା ସେ ମନେ ପକାଇବ ନାହିଁ। ତ ମୁଁ କହିବାକୁ ଚାହେଁ, what kind of love is Paul referring to? ଆମେ ଦେଖିବା ଏଠାରେ ପାଉଲ କେଉଁ ପ୍ରକାର ପ୍ରେମକୁ ସେ କହୁଅଛନ୍ତି। ଆଜ୍ଞା, ପ୍ରେମ ଅନେକ ପ୍ରକାର ଅଛି ଆଜ୍ଞା। ତ ପାଉଲ କରିନ୍ଥୀୟ ମଣ୍ଡଳୀକୁ କେଉଁ ପ୍ରକାର ପ୍ରେମ ବିଷୟ ସେ କହୁଛନ୍ତି, ଆମେ ଟିକେ ଚିନ୍ତା କରିବା। ଯଦି ଆମେ ଅରିଜିନାଲ ଗ୍ରୀକ ଭାଷାକୁ ଯିବା, ଦେଖନ୍ତୁ, ଯାହା ପ୍ରଥମ କରିନ୍ଥୀୟରେ ପ୍ରେରିତ ପାଉଲ କହୁଛନ୍ତି, ତାହା ଯଦି ଆମେ ଅରିଜିନାଲ ଗ୍ରୀକ ଭାଷାକୁ ଯିବା, ଅରିଜିନାଲ ଗ୍ରୀକ ଭାଷାରେ ଏଇ ପ୍ରେମର ଅନେକ ଶବ୍ଦ ଅଛି ଆଜ୍ଞା, ଅନେକ ୱାର୍ଡ ଅଛି।
ଏ ପ୍ରେମକୁ ଅନୁବାଦ କଲେ ଅନେକ ପ୍ରେମ ଆମେ ପାଇପାରୁଛୁ ଅରିଜିନାଲ ଗ୍ରୀକ ଭାଷା। ଗୋଟେ ହେଉଛି ଷ୍ଟୋର୍ଗେ। ଷ୍ଟୋର୍ଗେ ମାନେ ଫ୍ୟାମିଲି ଲଭ୍, ମାନେ ପାରିବାରିକ ପ୍ରେମ। ବାପା ମା, ପୁଅ ଝିଅ, ପାରିବାରିକ ପ୍ରେମ, ତାକୁ ଷ୍ଟୋର୍ଗେ ବୋଲି କୁହାଯାଏ। ଏହି ପ୍ରେମ ଏକ ପରିବାରକୁ ପରମେଶ୍ୱର ଦେଇଛନ୍ତି। ଯାହା ଆମେ ଯେଉଁ ପୁଅ ଝିଅଙ୍କୁ ପ୍ରେମ କରୁ, ବାପା ମାଙ୍କୁ ପ୍ରେମ କରୁ, ଆମେ ଯେଉଁ ପରିବାରରେ ଏକ ପ୍ରେମରେ ବନ୍ଧା ଯାଇଛୁ, ଏହି ପ୍ରେମକୁ ଷ୍ଟର୍ଗେ ବୋଲିକି କୁହାଯାଏ ଗ୍ରୀକ ଭାଷାରେ। ତ ମୁଁ କହିବାକୁ ଚାହେଁ, ଏହି ପ୍ରେମ ହେଉଛି ଷ୍ଟୋର୍ଜ। ତ ଏହି ପ୍ରେମ ଏକ ଫ୍ୟାମିଲି ଲଭ୍ ଅଟେ, ପରିବାର ଅନ୍ତର୍ଭୁକ୍ତ ପ୍ରେମ ଅଟେ। ତ ମୁଁ କହିବାକୁ ଚାହେଁ, ବାପା କେମିତି, ବାପା ଆପଣା ପରିବାରକୁ ପ୍ରେମ କରେ, ମା ଆପଣା ପରିବାରକୁ ପ୍ରେମ କରେ, ପୁଅ ଝିଅ ଆପଣା ପରିବାରକୁ ପ୍ରେମ କରନ୍ତି। ତ ଆମେ ଦେଖୁଛୁ ଏଇଟା ଗୋଟେ ପ୍ୟାରେଣ୍ଟିଂ ଲଭ୍, ଫ୍ୟାମିଲି ଲଭ୍ ଆମେ ଏଠାରେ ଦେଖିପାରୁଛୁ। ଆକୁ ଆମେ କହିଲେ ଷ୍ଟର୍ଗେ ବୋଲିକି ଏ ଗ୍ରୀକ ଭାଷାରେ କୁହାଯାଏ। ତ ଦ୍ୱିତୀୟ ପ୍ରେମ ଆମେ ଦେଖିବା ଫିଲେଓ। ଫିଲେଓ କହିଲେ ଗ୍ରୀକ ଭାଷା ଯଦି ଫିଲେଓ ଯଦି କହିବା, ଟୁ କ୍ଲୋଜ୍ ଫ୍ରେଣ୍ଡ ଲଭ୍, ଦୁଇ ଜଣ ଅତି ଘନିଷ୍ଠ ବନ୍ଧୁଙ୍କ ପ୍ରେମ ବିଷୟରେ ଲେଖା ଅଛି, ତାକୁ ଫିଲେଓ ବୋଲିକି କୁହାଯାଏ। ବ୍ରଦରଲି ଲଭ୍, ତାକୁ ଫିଲେଓ ବୋଲିକି କୁହାଯାଏ। ବ୍ରଦରଲି ଲଭ୍ ନହେଲେ ଟୁ ଅତି ଅତି କ୍ଲୋଜ୍ ଫ୍ରେଣ୍ଡ ମାନେ ସେମାନେ ପ୍ରେମ କରନ୍ତି, ସେଇ ପ୍ରେମକୁ ଫିଲେଓ ବୋଲି ଗ୍ରୀକ ଭାଷାରେ କୁହାଯାଇଛି। ତ ଆମେ ଦେଖିପାରୁଛୁ ଏ ପ୍ରକାର ପ୍ରେମ ଗୁଡ଼ାକ। ଆଉ ଗୋଟେ ପ୍ରେମ ମୁଁ କହିବି ଇରୋସ୍। ଇରୋସ୍ କହିଲେ ରୋମାଣ୍ଟିକ୍ ଲଭ୍। ଏ ରୋମାଣ୍ଟିକ୍ ଲଭ୍ ମାନେ କ'ଣ? ହଜବେଣ୍ଡ ଆଣ୍ଡ ୱାଇଫ୍ ଭିତରେ ଥାଏ, ସ୍ୱାମୀ ଆଉ ସ୍ତ୍ରୀ ଭିତରେ ଏହି ପ୍ରେମଟା ଥାଏ। ତାକୁ କୁହାଯାଏ ଏରୋସ୍ ବୋଲିକି, ଗ୍ରୀକ ଭାଷାରେ ଏରୋସ୍ ବୋଲିକି କୁହାଯାଏ, ଯେଉଁଟାକି ସ୍ୱାମୀ ଆଉ ସ୍ତ୍ରୀ ମଧ୍ୟରେ ଯେଉଁ ପ୍ରେମ ଅଛି ତାକୁ ଏରୋସ୍ ବୋଲିକି କୁହାଯାଏ, ରୋମାଣ୍ଟିକ୍ ଲଭ୍ ଆଜ୍ଞା ତାକୁ। ତ ମୁଁ କହିବାକୁ ଚାହେଁ, ତାପରେ ପ୍ରେରିତ ପାଉଲ ଯେଉଁ ପ୍ରେମ ବିଷୟରେ କହୁଥିଲେ, ତାକୁ ଆମେ ଗ୍ରୀକରେ ଆଗାପେ ବୋଲିକି କହିବା। ଆଗାପେ ମାନେ ଐଶ୍ୱରୀୟ ପ୍ରେମ। ଏହି ପ୍ରେମକୁ ପ୍ରେରିତ ପାଉଲ ଏହି ସ୍ଥାନରେ ସେ କହୁଛନ୍ତି। ଏହି ପ୍ରେମ ଐଶ୍ୱରୀୟ ପ୍ରେମ ଆଜ୍ଞା। ପ୍ରେମ କେବେ ଅପକାର ସ୍ମରଣରେ ରଖେ ନା। ତ କାହିଁକି ରଖେ ନା, ଆମେ ଟିକେ ଚିନ୍ତା କରିବା। କାହିଁକି ପ୍ରେମ ଅପକାର କରିଥିଲେ ବି ସ୍ମରଣ ରଖେ ନାହିଁ? ଆଜି ଆମେ ଭଲ ଭାବରେ ଟିକେ ଚିନ୍ତା କରିବା। କାରଣ ଆଗାପେ, ଗଡ୍ସ ଲଭ୍, କେତେ ଜଣ ଏଇ ଆଗାପେକୁ ଆଉ ଅନୁବାଦ କରାଯାଏ ଚାରିଟି। ଚାରିଟି ମାନେ କ'ଣ? ଦାନ ଦେବା, ଦକ୍ଷିଣା ଦେବା, ଯାହା ଆମେ ଦଉଛୁ ତାକୁ ଚ୍ୟାରିଟି ବୋଲି କୁହାଯାଏ। ଏହି ପ୍ରକାର ପ୍ରେମ ପରମେଶ୍ୱର ଆମମାନଙ୍କୁ ଦେଖାନ୍ତି। ପ୍ରେମ ଅପକାର ସ୍ମରଣ ରଖେ ନାହିଁ ମାନେ କ୍ଷମା ଦେବା କି? ତାର ନମ୍ବର ୱାନ୍ ବିଷୟ। ଅପକାର ଯଦି କରେ ନାହିଁ, ଯଦି ଆମ ବିରୁଦ୍ଧରେ କିଏ ଗୋଟେ କରିଦେଇଛନ୍ତି କ'ଣ ହେଲେ, ପ୍ରେମ ଯଦି ଅପକାର ସ୍ମରଣ ରଖେ ନାହିଁ, ତାକୁ ଆମେ କ୍ଷମା ଦେବା କି? ନମ୍ବର ୱାନ୍ କଥା। ପଢ଼ିବା ଟିକେ ମାଥିଉ 18:21-22।
ସେତେବେଳେ ପିତର ତାହାଙ୍କ ପାଖକୁ ଆସି ପଚାରିଲେ, ହେ ପ୍ରଭୁ, କେତେ ଥର ମୋହର ଭାଇ ମୋ ବିରୁଦ୍ଧରେ ପାପ କଲେ ମୁଁ କ୍ଷମା କରିବି?
ହେ ପ୍ରଭୁ, କେତେ ଥର ମୋହର ଭାଇ ମୋ ବିରୁଦ୍ଧରେ ପାପ କଲେ ମୁଁ କ୍ଷମା କରିବି?
କି ସାତ ଥର ପର୍ଯ୍ୟନ୍ତ?
କି ସାତ ଥର ପର୍ଯ୍ୟନ୍ତ?
ଯୀଶୁ ତାହାକୁ କହିଲେ, ତୁମ୍ଭକୁ କେବଳ ସାତ ଥର ପର୍ଯ୍ୟନ୍ତ କୁହ ନାହିଁ,
ଯୀଶୁ ତାହାକୁ କହିଲେ, କହି କୁହେ ନା, ହଁ, କହି ନାହିଁ,
ମାତ୍ର 70 ଜଣ ସାତ ଥର ପର୍ଯ୍ୟନ୍ତ।
70 ଗୁଣ ସାତ ଥର ପର୍ଯ୍ୟନ୍ତ। ମୁଁ କହିବା ପାଇଁ ଚାହେଁ, 70 ଗୁଣ ସାତ ଥର ପର୍ଯ୍ୟନ୍ତ। ବାଇବଲରେ ସେ ପ୍ରକାର ଲେଖା ଅଛି। ଆଉ ଥରେ ପଢ।
ସେତେବେଳେ ପିତର ତାହାଙ୍କ ପାଖକୁ ଆସି ପଚାରିଲେ, ହେ ପ୍ରଭୁ, କେତେ ଥର ମୋହର ଭାଇ ମୋ ବିରୁଦ୍ଧରେ ପାପ କଲେ ମୁଁ କ୍ଷମା କରିବି? କି ସାତ ଥର ପର୍ଯ୍ୟନ୍ତ?
କି ସାତ ଥର ପର୍ଯ୍ୟନ୍ତ?
ଯୀଶୁ ତାହାକୁ କହିଲେ, ତୁମ୍ଭକୁ କେବଳ ସାତ ଥର ପର୍ଯ୍ୟନ୍ତ କୁହ ନାହିଁ, ମାତ୍ର 70 ଗୁଣ ସାତ ଥର ପର୍ଯ୍ୟନ୍ତ।
କହିଲେ, କହୁନାହିଁ, ମାତ୍ର 70 ଗୁଣ ସାତ ଥର ପର୍ଯ୍ୟନ୍ତ। ତାର ଅର୍ଥ କ'ଣ? ଜୀବନ ସାରା ତୁମେ କ୍ଷମା କରିବ। ତୁମ ଭାଇ ତୁମ ବିରୁଦ୍ଧକୁ ଆସିଲେ, ତୁମ ବିରୁଦ୍ଧାଚରଣ କଲେ, ତୁମ ବିରୁଦ୍ଧରେ କୌଣସି କ୍ଷତି କରିଛି, ତାକୁ ତୁମେ ସାତ ଗୁଣ ନୁହେଁ, 70 ଗୁଣ ସାତ ଥର ତୁମେ, 7 ଗୁଣ 70 ଥର ତୁମେ କ୍ଷମା କରିବ। ତାର ଅର୍ଥ ଜୀବନ ସାରା କ୍ଷମା କରିବ, ମରିବା ପର୍ଯ୍ୟନ୍ତ କ୍ଷମା କରିବାକୁ ପଡ଼ିବ। ଈଶ୍ୱରଙ୍କର ବାକ୍ୟ ସେ ପ୍ରକାର ଲେଖା ଅଛି। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଅପକାର ପ୍ରେମ ଅପକାର ସ୍ମରଣରେ ରଖେ ନାହିଁ ମାନେ ଆମେ କ୍ଷମା ବି ଦେବାକୁ ପଡ଼ିବ ଆଜ୍ଞା। ଯଦି ଆମ ବିରୁଦ୍ଧରେ କୌଣସି ଲୋକ କୌଣସି ବିଷୟ କରିଛନ୍ତି, ତାକୁ ସ୍ମରଣ ରଖନ୍ତୁ ନାହିଁ। ଏହା ଯୀଶୁ ଆମମାନଙ୍କୁ ଶିକ୍ଷା ଦେଇଛନ୍ତି। ଯଦି ଆମେ ପଢ଼ିବା, କାହିଁକି ନା ଆମେ ଯଦି ପଢ଼ିବା ଗୀତ ସଂହିତା 103 ତାର 10 ପଦ ଯଦି ପଢ଼ିବା, ଆମମାନଙ୍କର ପାପ ପ୍ରମାଣ ସେ ଆମମାନଙ୍କୁ ପ୍ରତିଫଳ ଦେଇନାହାନ୍ତି। ପଢ଼ନ୍ତୁ ଟିକେ।
ସେ ଆମ୍ଭମାନଙ୍କ ପାପ ପ୍ରମାଣେ ଆମ୍ଭମାନଙ୍କ ପ୍ରତି ବ୍ୟବହାର କରିନାହାନ୍ତି।
ଆମେ ଯେମିତି ପାପ କରିଛୁ ନା, ଆମମାନଙ୍କର ପାପ ପ୍ରମାଣେ ଆମମାନଙ୍କ ପ୍ରତି ସେମିତି ପରମେଶ୍ୱର ତ ବ୍ୟବହାର କରିନାହାନ୍ତି।
କିଅବା ଆମ୍ଭମାନଙ୍କ ଅଧର୍ମ ଅନୁସାରେ ଆମ୍ଭମାନଙ୍କୁ ପ୍ରତିଫଳ ଦେଇନାହାନ୍ତି।
ଆମ୍ଭମାନଙ୍କ ଅଧର୍ମ ଅନୁସାରେ ଆମ୍ଭମାନଙ୍କୁ ପ୍ରତିଫଳ ଦେଇନାହାନ୍ତି। ଆମମାନଙ୍କର ଅଧର୍ମ ଅନୁସାରେ, ଆମମାନଙ୍କର ପାପ ଅନୁସାରେ ଆମକୁ ସେ ବ୍ୟବହାର କରିନାହାନ୍ତି କି ଆମମାନଙ୍କୁ ପ୍ରତିଫଳ ଦେଇନାହାନ୍ତି। ତେବେ ଆମେ କିଏ? ଆମେ ତାଙ୍କଠାରୁ କ୍ଷମା ପାଇଛୁ ଆଜ୍ଞା, ଆମେ ତାଙ୍କଠାରୁ ଟିକେ ଦୟା ପାଇଛୁ, ଅନୁଗ୍ରହ ପାଇଛୁ। ତେବେ ଆମ ବିରୁଦ୍ଧରେ କଲେ ବି ଯୀଶୁ ସେଇ ସେମ୍ କଥା ଆମକୁ କୁହନ୍ତି, ଗୋଟେ ଥର କ'ଣ କ୍ଷମା, ମରିବା ଯାଇ କ୍ଷମା ଦିଅନ୍ତୁ। ଅପକାର ପ୍ରେମ ଯଦି ଅଛି, ଐଶ୍ୱର୍ଯ୍ୟ ପ୍ରେମ, ଆଗାପେ ଲଭ୍ ଯଦି ଅଛି, ଆଗାପେ ଐଶ୍ୱର୍ଯ୍ୟ ପ୍ରେମ ଯଦି ଅଛି, ଆପଣ ଅପକାର ସ୍ମରଣରେ କେବେ ବି ରଖିବେ ନାହିଁ। ତ ମୁଁ କହିବାକୁ ଚାହେଁ, ଅପକାର ସ୍ମରଣରେ ରଖନ୍ତୁ ନାହିଁ। ତାର ଅର୍ଥ କ'ଣ? ଆମେ ପରସ୍ପରକୁ କ୍ଷମା ଦେବା। କାହିଁକି ନା ପରମେଶ୍ୱର ଆମମାନଙ୍କର ପାପ ପ୍ରମାଣେ ଆମମାନଙ୍କୁ ସେ ପ୍ରତିଫଳ ଦେଇନାହାନ୍ତି। ଆମର ପାପ ଟିକେ ଚିନ୍ତା କରିବା ବୋଲେ ଭୟଙ୍କର ପାପ ସବୁ ଲୋକମାନେ କରିଛନ୍ତି। ଆମମାନଙ୍କ ଯୌବନ ଦିନଠାରୁ ଆମେ ଯେଉଁ ପାପ କରି ଆସିଛୁ, ସେ ସବୁ ଯଦି ଚିନ୍ତା କରିବା, ତ ମୁଁ କହିବାକୁ ଚାହେଁ, ପ୍ରେମ ଅପକାର ସ୍ମରଣରେ ରଖେ ନାହିଁ, କେବେ ବି ରଖେ ନାହିଁ। ସେ କ୍ଷମା ଦିଏ, ସେ ମରିବା ପର୍ଯ୍ୟନ୍ତ କ୍ଷମା ଦିଏ, ସେ ପାରୁ ପର୍ଯ୍ୟନ୍ତ ସେ କ୍ଷମା ଦିଏ, ସେ କ୍ଷମା ଦେବାକୁ ଚେଷ୍ଟା କରେ ଆଉ ଶାନ୍ତିରେ ରହିବାକୁ ସେ ଚେଷ୍ଟା କରେ। ତାହା ହିଁ ପ୍ରେମ ଅଟେ। କାରଣ ଆମେ ପ୍ରେମ ବିଷୟରେ ପ୍ରଥମ କରିନ୍ଥୀୟ 13:4-7 ପଦ ପର୍ଯ୍ୟନ୍ତ ଆମେ ପଢ଼ୁଥିଲୁ। ପ୍ରେମର ଗୁଡ଼ାଏ କ୍ୱାଲିଟି ଆଜ୍ଞା, ପ୍ରେମର ଗୁଡ଼ାଏ କ୍ୱାଲିଟି। ସେ ଭିତରୁ ମୁଁ ଗୋଟିଏ ହିଁ ଆପଣମାନଙ୍କ ଠାରେ ପ୍ରକାଶ କରିବାକୁ ଇଚ୍ଛା କରୁଛି, ଅପକାର ସ୍ମରଣରେ ରଖେ ନାହିଁ। ଏଇ ଗୋଟେ ବିଷୟ ମୁଁ କହିବା ପାଇଁ ଚାହୁଁଛି। ପ୍ରେମ ଦେଖନ୍ତୁ, ପ୍ରେମ କେତେ ବଡ଼ ଡିଗ୍ରୀ ହାସଲ କରିଛି। ଡିଗ୍ରୀ ନୁହେଁ ଆଜ୍ଞା, ପ୍ରେମ ତ ଈଶ୍ୱର ଅଟନ୍ତି, ପ୍ରେମ ତ ଈଶ୍ୱର ଅଟନ୍ତି ଆଜ୍ଞା, ବାଇବଲ କହେ। ତ ଆମେ କିପରି ହେଲେ ସେହି କିପରି ଅଭ୍ୟାସ କରିବା ଯେ ପ୍ରେମ ଅପକାର ସ୍ମରଣ ରଖେ ନା? କେମିତି ଆମେ ତାକୁ ଅଭ୍ୟାସ କରିବା? ପ୍ରାକ୍ଟିକାଲ ଲାଇଫ ଆମର କେମିତି ହେବ? ଆମେ ତାକୁ କେମିତି ପ୍ରାକ୍ଟିକାଲି କରିକି ଦେଖେଇବା? ଧରି ନିଅନ୍ତୁ ଆପଣଙ୍କର ଜଣେ ଶତ୍ରୁ ଅଛନ୍ତି, ଆପଣ ତାଙ୍କୁ କ୍ଷମା ଦେଇପାରୁନାହାନ୍ତି। ଆପଣ ପ୍ରାକ୍ଟିକାଲି କେମିତି କରିବେ? କେମିତି କରିବେ ଆଜ୍ଞା? କେମିତି କରିବେ? ବହୁତ କଷ୍ଟ, କିନ୍ତୁ କରିବାକୁ ପଡ଼ିବ। କାରଣ ଈଶ୍ୱରୀୟ ପ୍ରେମ ଆମମାନଙ୍କ ଠାରେ ପ୍ରଭୁ ଦେଇଛନ୍ତି। ଯିଶାଇୟ 43:25 ପଦ ଟିକେ ପଢ଼ିବା।
ଆମ୍ଭେ ହିଁ ଆପଣା ଲାଗି ତୁମ୍ଭର ଅଧର୍ମ ସବୁ ମାର୍ଜନା କରୁ ଓ ତୁମ୍ଭର ପାପ ସବୁ ଆମ୍ଭେ ସ୍ମରଣ କରିବା ନାହିଁ।
ତୁମ୍ଭର ପାପ ସବୁ ଆମ୍ଭେ ସ୍ମରଣ କରିବା ନାହିଁ। ଏମିତି ଆମେ ମଧ୍ୟ କ'ଣ କରିବାର ଅଛି? ଅନ୍ୟର ପାପ ସବୁ ମନେ ନ ପକେଇବାର ଅଛି। ଏଇଟା ପ୍ରାକ୍ଟିକାଲି ଆମେ କରିବାକୁ ପଡ଼ିବ, ଅଭ୍ୟାସଗତ ଜୀବନ କାଟିବାକୁ ପଡ଼ିବ। ଆଉ ଥରେ ପଢ଼ିବା ଟିକେ 43:25।
ଆମ୍ଭେ ଆମ୍ଭେ ହିଁ ଆପଣା ଲାଗି ତୁମ୍ଭର ଅଧର୍ମ ସବୁ ମାର୍ଜନା କରୁ
ଆମ୍ଭେ ନିଜ ପାଇଁ, ଆପଣା ଲାଗି ତୁମ୍ଭର ଅଧର୍ମ ସବୁ ମାର୍ଜନା କରୁ
ଓ ତୁମ୍ଭର ପାପ ସବୁ ଆମ୍ଭେ ସ୍ମରଣ କରିବା ନାହିଁ।
ତୁମ୍ଭର ପାପ ସବୁ ଆମେ ସ୍ମରଣ କରିବା ନାହିଁ। ଏଇଟା ପ୍ରଭୁ କହିଛନ୍ତି, କିନ୍ତୁ ମଣିଷ ହିସାବରେ ଆମେ କେମିତି ଏଇଟା କରିବା? ଆପଣଙ୍କ ବିରୁଦ୍ଧରେ ଯେକୌଣସି ବିଷୟ କରିଥିଲେ ବି ଆପଣ ତାକୁ ସ୍ମରଣ କରିବେ। କେହି କେହି କୁହନ୍ତି, ମୁଁ ସେ କରିଥିବା କର୍ମ ମନେ ପଡ଼ିଲେ ମୋତେ ତାକୁ କେମିତି ଲାଗୁଛି ବୋଲି କୁହନ୍ତି। କେବେ ବି ସ୍ମରଣ କରନ୍ତୁ ନାହିଁ। ଅପକାର, ପ୍ରେମ ଅପକାର ସ୍ମରଣରେ ରଖେ ନାହିଁ ଆଜ୍ଞା। ଆପଣ ତାକୁ ଭୁଲି ଯିବାକୁ ପଡ଼ିବ, ଆପଣ ତାକୁ ପାଶୋରି ଯିବାକୁ ପଡ଼ିବ। ଆପଣଙ୍କ ବିରୁଦ୍ଧରେ ଯାହା ବି ଅଭିଯୋଗ ଆସିଛି, ଯାହା ବି ନିନ୍ଦା କରିଛନ୍ତି, ଯାହା ବି କୂଟ କରିଛନ୍ତି, ଆପଣ ତାକୁ ଭୁଲି ଯିବାକୁ ପଡ଼ିବ। ତାହା ହିଁ ପ୍ରେମ ଅଟେ, ବାସ୍ତବିକରେ ପ୍ରେମ। ଏଫିସୀୟ 4 ତାର 32 ପଦ ଟିକେ ପଢ଼ିବା।
ଆଉ ପରସ୍ପର ପ୍ରତି ସଦୟ ହୁଅ।
ଦେଖନ୍ତୁ, ପ୍ରେମ ଏ ପ୍ରକାର ଆମମାନଙ୍କୁ ଶିକ୍ଷା ଦିଏ। ଆଉ ଅଭ୍ୟାସଗତ ଜୀବନରେ ଆମେ କ'ଣ କରିବାର ଅଛି? ପରସ୍ପର ପ୍ରତି ସଦୟ ହେବାକୁ ପଡ଼ିବ।
କୋମଳ ହୃଦୟ ହୁଅ।
କୋମଳ ହୃଦୟ ହୁଅ।
ପୁଣି ଈଶ୍ୱର ଖ୍ରୀଷ୍ଟଙ୍କ ଠାରେ ତୁମ୍ଭମାନଙ୍କୁ ଯେପରି କ୍ଷମା କଲେ,
ଯୀଶୁ ଖ୍ରୀଷ୍ଟଙ୍କ ଠାରେ ତୁମମାନଙ୍କୁ ଯେପରି କ୍ଷମା କଲେ,
ସେହିପରି ପରସ୍ପରକୁ କ୍ଷମା କର।
ସେହିପରି ପରସ୍ପରକୁ କ୍ଷମା କର। ଏଇଟା ପ୍ରାକ୍ଟିକାଲ ଲାଇଫ। ଯୀଶୁ ଯେମିତି କ୍ଷମା କରିଦେଲେ, ପିତା, ଏମାନେ କ'ଣ କରନ୍ତି ଏମାନେ ଜାଣନ୍ତି ନାହିଁ ବୋଲି ଯୀଶୁ କ୍ଷମା କଲେ, ସେମିତି ଆମେ ପରସ୍ପରକୁ କ୍ଷମା କରିବାକୁ ପଡ଼ିବ ଆଜ୍ଞା। ଏହା ହିଁ ପରମେଶ୍ୱର ଆମମାନଙ୍କୁ ଶିକ୍ଷା ଦିଅନ୍ତି। ପ୍ରେମ ଅପକାର ସ୍ମରଣରେ ରଖେ ନାହିଁ। ତାର ଅର୍ଥ କ'ଣ? ମାନେ ଆମେ ପରସ୍ପରକୁ କ୍ଷମା ଦେବା, ସରଳ ଭାବରେ ଆମେ କ'ଣ କରିବା? ଆମେ ତାଙ୍କ ପଥରେ ଚାଲିବା। ଏହା ହିଁ ଆଜିର ସାରର ବିଷୟ ଅଟେ। ପ୍ରେମ ଅପକାର ସ୍ମରଣରେ ରଖେ ନାହିଁ। ତ ମୁଁ କହିବାକୁ ଚାହେଁ, ଆପଣ କେମିତି ଏ ପ୍ରକାର କାହାର ଅପକାର ବିଷୟରେ ସ୍ମରଣ ରଖିଛନ୍ତି କି? ଆଜି ସୁଯୋଗ ଅଛି ଆଜ୍ଞା, ଛାଡ଼ନ୍ତୁ। ଆଜି ସୁଯୋଗ ଅଛି, ମନ ପରିବର୍ତ୍ତନ କରନ୍ତୁ। ତେବେ ଆପଣ ମଧ୍ୟ ଯୀଶୁଙ୍କର ଆଜ୍ଞାକାରୀ ହେଇପାରିଲେ, ଯୀଶୁଙ୍କ ଦୃଷ୍ଟି ଆଗରେ ଆପଣ ସନ୍ତୁଷ୍ଟ ହେଇପାରିଲେ, ଆଉ ପ୍ରଭୁ ମଧ୍ୟ ଆପଣଙ୍କ ପାଇଁ ପରମେଶ୍ୱର ଗର୍ବ କରିବେ। ପ୍ରଭୁ ଏଇ ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।